ବର୍ତ୍ତମାନ ଏ ଭିଡ଼ିଓଟା ଯେଉଁ ଦେଖିଲ, ଭିଡ଼ିଓଟା କ'ଣ ଦେଖିଲ? କିଛି ବୁଝିପାରିଲ? ତମମାନେ ଏଇଟା ଦେଖିକିରି କିଛି ବୁଝା ପଡ଼ିଲାନି ତ? ଏ ଭିଡ଼ିଓ ବିଷୟରେ ମୁଁ ବର୍ତ୍ତମାନ କହିବି। ତ ଚାଲ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଫାଷ୍ଟରେ ଯିଏ ଯିଏ ନୂଆ ଦେଖୁଛ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ଟାକୁ ଅଲ୍ରେ ରଖ। ଓକେ, ବାସ୍, ବର୍ତ୍ତମାନ ଭିଡ଼ିଓଟା ଶୁରୁ କରୁଛି। ମୁଁ କିଛି ଦିନ ଭିଡ଼ିଓରେ ମୁଁ କହିଥିଲି କି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସି କ'ଣ କ'ଣ କହିଥିଲେ। ଆମର ଯେଉଁ 15 ବର୍ଷ ପୁରା ହେଲା ୟୁଟ୍ୟୁବ୍ର, ତ ଆମର ଯେଉଁ ଫ୍ୟାନ୍ ଫେଷ୍ଟ ହେଇଥିଲା ବମ୍ବେରେ, ପ୍ରଧାନମନ୍ତ୍ରୀ ଆସି କ'ଣ କ'ଣ କହିଥିଲେ, ମୁଁ ଆ ପୂର୍ବ ଭିଡ଼ିଓଟାରେ କହିଛି। ଯଦି କିଏ ପୂର୍ବ ଭିଡ଼ିଓଟା ଦେଖିନଥିବ, ତାହେଲେ ମୁଁ ଲିଙ୍କ୍ ଦେଇଦେଉଛି I ବଟନ୍ରେ, ଆପଣମାନେ ଯାଇକି ଦେଖି ନିଅନ୍ତୁ। ସେକେଣ୍ଡ କଥା, ତ ବର୍ତ୍ତମାନ ଯେଉଁ ମୁଁ ଭିଡ଼ିଓ ଦେଖିଲି, ଏଇଟା ହେଉଛି ବର୍ତ୍ତମାନ ପୁରା ଆମର ଯେଉଁ ଦେଶର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ପୁରା ଧମାକା ତହଲକା ମଚିଗଲାଣି। ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଗୋଟେ ଗାଁର ମାନେ ଭିଡ଼ିଓ। ସେ ଗାଁରେ କ'ଣ ହେଉଛି ଜାଣିଛନ୍ତି? ସେ ଗାଁରେ ପୁରା ଆବାଳ ବୃଦ୍ଧ ବନିତା, ଛୋଟ ପିଲା ନେଇକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି। ବୁଝିପାରିଲେ ତ? ମାନେ ସେକାଳ ପଖାଳ ଗଲା, ସେକାଳ ପଖାଳ ଗଲା ଗୀତ ଶୁଣିଥିବେ ଆପଣ ଓଡ଼ିଆରେ, ସେକାଳ ପଖାଳ ଗଲା। ଆଗେ କହୁଥିଲା କ'ଣ ନା, ପିଲାଙ୍କୁ ପାଠ ପଢ଼ିକିରି ଲୋକମାନେ କ'ଣ କହୁଥିଲେ ନା, ମୋ ପିଲା ଚାକିରି କରିବ, ମୋ ପିଲା ସରକାରୀ ଚାକିରି କରିବ, ମୋ ପିଲା ଏ ଚାକିରି କରିବ, ମୋ ପିଲା ସେ ଚାକିରି କରିବ। ବର୍ତ୍ତମାନ ସେଟା ନାହିଁ, ପିଲାକୁ ପାଠ ପଢ଼, ପାଠ ପଢ଼ିକିରି ୟୁଟ୍ୟୁବର ବନାଅ। ମାନେ ୟୁଟ୍ୟୁବର ବନାଅ କ'ଣ, ସମସ୍ତେ ମୁଁ ୟୁଟ୍ୟୁବର ବନାଇବା କଥା କହୁନି, କିନ୍ତୁ ଘଟଣାଟା ହେଉଛି ବର୍ତ୍ତମାନ ଆମେ ଯେଉଁ ପାଠ ପଢ଼ିଲା ପରେ ମଧ୍ୟ କ'ଣ କରିବା କ'ଣ ନାହିଁ, ଲୋକମାନଙ୍କୁ ଭଲ ବୁଝା ପଡ଼ୁନି କି କ'ଣ କରିବା କ'ଣ ନାହିଁ। ତ ୟୁଟ୍ୟୁବ୍ ହେଉଛି ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ କି ଆପଣ ୟୁଟ୍ୟୁବରୁ ମତଲବ ଭଲ ପଇସା ଅର୍ନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ହେଉଛି ଯେଉଁଟାକି ଯେ ମୁଁ ଯେଉଁଟା କହୁଛି କି ମୁଁ ଯେଉଁ ଭିଡ଼ିଓଟା କିଛି ସମୟ ପୂର୍ବରୁ ଦେଖେଇଲି, ଭିଡ଼ିଓ ଆରମ୍ଭ ପୂର୍ବରୁ ଯେଉଁ ଟିକେ କ୍ଲିପ୍ ଦେଖିଲେ, ସେ କ୍ଲିପ୍ଟା ହେଉଛି ଆମ ଦେଶର ଛତିଶଗଡ଼ ରାଜ୍ୟ ଜାଣିଛନ୍ତି? ଛତିଶଗଡ଼ର ରାଜ୍ୟର ଯେଉଁ ରାୟପୁର ସହର ଅଛି, ତାଠୁ 45 କିଲୋମିଟର ଦୂରରେ ଗୋଟେ ଗାଁ ଅଛି। ସେ ଗାଁଟାର ନାଁ ହେଉଛି ତୁଳସୀ। ଠିକ୍ ଅଛି। ସେ ଯେଉଁ ତୁଳସୀ ଗାଁରେ କ'ଣ ଅଛି, ଲୋକ ହେଉଛନ୍ତି ମାତ୍ର ମାନେ 3000। ଆଉ ଆପଣ ଜାଣିକିରି ମାନେ ବିଶ୍ୱାସ କରିପାରିବେନି, 3000 ଲୋକ ମଧ୍ୟରେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବ୍ ପାଇଁ କି 2000 ଲୋକ। ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ କ'ଣ ଘଟଣା କ'ଣ ନା, କିଛି ଦିନ ପୂର୍ବରୁ କିଛି ପିଲା ସେଇଟା ୟୁଟ୍ୟୁବ୍ ବନେଇଲେ। ଠିକ୍ ଅଛି। ତ ୟୁଟ୍ୟୁବ୍ ବନେଇଲା ପରେ ସେମାନେ କିଛି ମତଲବ କମେଡ଼ି ଟାଇପ୍ର ଭିଡ଼ିଓ ବନାଉଥିଲେ। ତ ସେ କମେଡ଼ି ଟାଇପ୍ର ଭିଡ଼ିଓ ବନାଇବା ପାଇଁ ବୋଲିକିରି ଛୋଟ ପିଲାଠୁ ନେଇକି ବହୁତ ବଡ଼ ବୟସ୍କ ଲୋକ ପର୍ଯ୍ୟନ୍ତ ଦରକାର ହୁଏ। କିଏ ବୁଢ଼ା ଜେଜେବାପା ରୋଲ୍ କଲେ, କିଏ ନାତି ରୋଲ୍ କରେ, କିଏ ନାତୁଣୀ ରୋଲ୍ କରେ, କିଏ ଅଜା ରୋଲ୍ କରେ, କି ଦଦା ରୋଲ୍ କରେ, କିଏ ଖୁଡ଼ି ରୋଲ୍ କରେ। ତ ବିଭିନ୍ନ ପ୍ରକାର ରୋଲ୍ ପାଇଁ ବିଭିନ୍ନ ପ୍ରକାର ବୟସର ଲୋକ ଆବଶ୍ୟକ ହୁଏ। ତ ସେଇଟା କ'ଣ ହେଲା, ସେମାନେ କହିଲେ କି ଭାଇ, ଗାଁ ଲୋକଙ୍କୁ ଆଗେ ଭାଇ ତମେ ଆଜି ଏ ରୋଲ୍ଟା କରିଦେବ କି ଭାଇ ତମେ ଆଜି ସେ ରୋଲ୍ଟା କରିଦେବ। ଏଇ ଟାଇପ୍ର କରି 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 ସେମାନେ ଭିଡ଼ିଓ ବନାଉଥିଲେ। କିନ୍ତୁ ପରେ ପରେ ଯେତେବେଳେ ଲୋକମାନେ ଜାଣିଲେ କି ଭାଇ ୟୁଟ୍ୟୁବ୍ ବନେଇଲେ କ'ଣ ହେଉଛି, ୟୁଟ୍ୟୁବ୍ରେ ଭିଡ଼ିଓ ଆକ୍ଟିଂ କଲେ କ'ଣ ହେଉଛି, ତ ସେମାନେ ଜାଣିଲେ ଯେ ୟୁଟ୍ୟୁବ୍ କଲେ ୟୁଟ୍ୟୁବ୍ରୁ ପଇସା ମିଳୁଛି। ତ ୟୁଟ୍ୟୁବ୍ କଲେ ପଇସା ମିଳୁଛି ଏ କଥା ଜାଣିବା ପରେ ଆସ୍ତେ ଆସ୍ତେ ଯେଉଁମାନେ ଆକ୍ଟିଂ କରୁଥିଲେ, ସେମାନେ ନିଜ ନିଜର ଗୋଟେ ଗୋଟେ ଚ୍ୟାନେଲ୍ ବନେଇଲେ, ଆଉ ଯେଉଁ ପୁରୁଣା ଲୋକମାନେ ଥିଲେ ସେମାନଙ୍କୁ ହେଲ୍ପ କଲେ। ହେଲ୍ପ କରି କରି ଆଜିକା ସମୟରେ ବନ୍ଧୁ, ସେ ଗାଁର ଆବାଦୀ ହେଉଛି 3000, ହଁ, ପବ୍ଲିକ। ଆଉ ଆଜି 2000 ଲୋକ, ଛୋଟ ପିଲା ନେଇକିରି ବଡ଼ ଲୋକ ପର୍ଯ୍ୟନ୍ତ 2000 ଲୋକ ୟୁଟ୍ୟୁବ୍ କରୁଛନ୍ତି। ଆଉ ଆଜି ହେଉଛି ଭାରତ ବର୍ଷରେ ସେଇଟା ଗୋଟେ ପ୍ରଥମ ଗାଁ ଯେଉଁଠିକି ସମସ୍ତେ ୟୁଟ୍ୟୁବ୍ କରନ୍ତି, ଆଉ ସେ ୟୁଟ୍ୟୁବ୍ରୁ ଭଲ ପଇସା ଇନକମ୍ କରନ୍ତି, ଆଉ ସେଥିରେ ତାଙ୍କର ଫ୍ୟାମିଲି ମେଣ୍ଟେନ୍ କରନ୍ତି। ସେମାନଙ୍କ ପାଖରେ ଭଲ ଗୋଟେ କ୍ୟାମେରା ନଥିଲା କି ଭଲ ଷ୍ଟୁଡ଼ିଓ ନଥିଲା, ଭଲ ମାନେ ମାଇକ୍ ବଗେରା ହୁଏ ନା ମାନେ ଭିଡ଼ିଓ କରିବା ପାଇଁ ବୋଲିକିରି, ତ ସେସବୁ ଜିନିଷ ମାନେ ନଥିଲା ବୋଲିକିରି ସେଇଠିର ଯେ କଲେକ୍ଟର ଅଛନ୍ତି, ସେଇଠିର କଲେକ୍ଟର, ଜିଲ୍ଲା ଅଧିକାରୀ, ସିଏ ଗୋଟେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଗୋଟେ ସେଇଟା ଷ୍ଟୁଡ଼ିଓ ହେଲେ ବନେଇ ଦେଇଛନ୍ତି। ଆପଣ ଜାଣିକିରି ବିଶ୍ୱାସ କରିପାରୁଛନ୍ତି? ଶୁଣନ୍ତୁ କଲେକ୍ଟର ବାବୁଙ୍କ କଥା।
रिकॉर्डिंग स्टूडियो, इसकी आवश्यकता उनको थी, क्योंकि उनको रिकॉर्डिंग के लिए पूरे दिन भर वेट करना पड़ता था। जब रात में जब पूरे गांव में शांतता होती थी, तब वो लोग रिकॉर्ड कर पाते थे। तो उन सब चीज़ों को ध्यान में रखते हुए वहाँ एक CSR के माध्यम से वहाँ एक अमर फ्लिक्स नाम से एक स्टूडियो बना है, जिसमें मॉडर्न टूल्स है, जिसमें ड्रोन फोटोग्राफी भी होती है और इसके अलावा एक रिकॉर्डिंग स्टूडियो है।
ଶୁଣିଲେ ତ କେତେ ସପୋର୍ଟିଭ ସେଇଠିର ଗଭର୍ଣ୍ଣମେଣ୍ଟ ସେଥିପାଇଁ ବୋଲିକିରି। ତ ବନ୍ଧୁ, ମୋର ମାନେ ମେନ୍ କଥା କହିବାର ହେଉଛି କି ଯେ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆଜିକାଲି ଆପଣ ନିଶ୍ଚୟ ସେଥିରୁ ପଇସା କମେଇପାରିବେ, ନିଶ୍ଚୟ ଆଗକୁ ବଢ଼ିପାରିବେ। ଆପଣ ପାଠ ପଢ଼ନ୍ତୁ, ଆପଣ ଯେକୌଣସି କାମ କରନ୍ତୁ, ସବୁ କିଛି କରନ୍ତୁ, କିଛି ମାନେ ମାନେ ଡରିବା ଭୟ କରିବା କିଛି ଆବଶ୍ୟକ ନାହିଁ, ଆପଣ ସବୁ କାମ କରନ୍ତୁ। କିନ୍ତୁ ପାର୍ଟ ଟାଇମ୍ ହିସାବରେ ଯେଉଁ ଆଜିକାଲି ଆମ ପଢ଼ା ଲେଖା ପିଲାମାନେ କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ଆଜି ଗୋଟେ ମୋବାଇଲ ଅଛି, ଆମର ମୋବାଇଲରୁ ହିଁ ଭିଡ଼ିଓ ଆମେ ସୁଟିଂ କରିପାରିବା, ଏଡ଼ିଟିଂ ଫେଡ଼ିଟିଂ ସବୁ ଆଜିକାଲି ଦେଖିପାରିବେ, ଠିକ୍ ଅଛି। ଆଉ ମୋର ଏ ଚ୍ୟାନେଲରେ ବି ଆପଣଙ୍କୁ ଏଡ଼ିଟିଂ ମୁଁ ଶିଖେଇଦେବି ଆପଣଙ୍କୁ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଶିଖେଇବି କେମିତି ଏଡ଼ିଟିଂ କରାଯାଉଛି। ତ ସବୁକିଛି ଆପଣ ମୋବାଇଲରୁ କରିପାରିବେ। ତ ଆମେ ସମୟଟାକୁ କାହିଁକି ବେକାର ଅପଚୟ କରିବା? ସମୟକୁ ଅପଚୟ କରିବା କିଛି ଦରକାର ନାହିଁ। ଆମେ ପାଠ ପଢ଼ିଲେ କି ଗୋଟେ କାମ କଲେ, ଯାହା କଲେ କଲେ, ଯେଉଁ ବାକି ସମୟଟା ରହିଲା ସେ ସମୟରେ ଆମେ ଆମ ଗାଁର ଚାରିପାଖ ଯିଏ ଯେଉଁଠି ରହୁଛନ୍ତି, ଆମ ଗାଁ ଚାରିପାଖ, ଆମ ଘର ଚାରିପାଖ, ଆମର ଛୋଟ ସହର ଅଛି, ସହର ଚାରିପାଖରେ ଏମିତି ବହୁତ ସାରା ସାମାନ ଅଛି, ବହୁତ ସାରା ଜିନିଷ ଦେଖି ଆସନ୍ତି ଯେଉଁଟା ଲୋକମାନେ ଦେଖିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସେସବୁ ଜିନିଷ ଆପଣ ଦେଖାନ୍ତୁ। ଘରର ଫ୍ୟାମିଲି ବିଷୟ ନେଇକି ବ୍ଲଗିଂ କରନ୍ତୁ। ମାନେ ବହୁତ କିଛି ଏମିତି ଜିନିଷ ଅଛି, ଆପଣ ଯଦି କିଛି ନୂଆ ନୂଆ ଜିନିଷ ଜାଣିଛନ୍ତି ସେଇ ଜିନିଷ ଦେଖାନ୍ତୁ। ତ ଏମିତି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ନିଶ୍ଚୟ ଆପଣ ଯାଇକି ଆଗକୁ ଯାଇକିରି ସକ୍ସେସ୍ ହେବେ। ଆଉ ଆପଣ ସାମ୍ନାରେ ଦେଖିଲେ ତ ଏଇ ଗାଁର ଲୋକମାନେ କେମିତି ଭିଡ଼ିଓ ବନେଇକି ପଇସା କମାଉଛନ୍ତି। ଲାଷ୍ଟରେ ଗୋଟେ କଥା କହିବି, ଏଇଟା ହେଉଛି ଗୋଟେ ବଢ଼ିଆ, ଆଚ୍ଛା ଏଇଟା ଗୋଟେ ଭଲ ଭଲ କଣ୍ଟେଣ୍ଟ। ଆପଣମାନେ ଯଦି ହେବ ହେଲେ ସେ ଗାଁକୁ ଯାଇକିରି ମଧ୍ୟ ସେଇଠି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ, ସେଇଠିର ଗାଁରେ କେମିତି ଲୋକମାନେ ଭିଡ଼ିଓ କରୁଛନ୍ତି, କେମିତି ଗାଁରେ କେତେ ଲୋକ ଅଛନ୍ତି, କ'ଣ ଅଛି, ଏଇଟା ଗୋଟେ ଭଲ କଣ୍ଟେଣ୍ଟ ହେଇଯିବ ଆପଣଙ୍କ ପାଇଁ। ସେ ଗାଁକୁ ଯାଆନ୍ତୁ, ସେ ଗାଁରେ ମଧ୍ୟ ଯାଇକିରି ଭିଡ଼ିଓ ଉଠେଇ ଆପଣ ୟୁଟ୍ୟୁବରେ ଛାଡ଼ନ୍ତୁ। ମେନ୍ କଥା ମୁଦ୍ଦା ଥିଲା ଏଇଟା, ମୋର ଆଉ କିଛି କହିବାର ନାହିଁ। ୟୁଟ୍ୟୁବ୍ ହେଉଛି ବହୁତ ଭଲ, ବହୁତ ଭଲ ପ୍ଲାଟଫର୍ମ। ଆପଣ ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ୟୁଟ୍ୟୁବରେ ମାନେ ଗୋଟେ କ୍ରିଏଟର୍ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ ନିଜକୁ, ନିଜ ଫ୍ୟାମିଲିକି। କାରଣ ୟୁଟ୍ୟୁବରେ ଜଣେ ଖାଲି ନିଜେ ପଇସା କମେଇ କରନ୍ତି ନାହିଁ। ୟୁଟ୍ୟୁବ୍ ହେଉଛି ନିଜର ଗାଁର, ନିଜର ଜିଲ୍ଲାର, ନିଜର ରାଜ୍ୟର, ଇଭେନ୍ କି ନିଜର ଦେଶର ମଧ୍ୟ ନାଁ ଉପରକୁ ନେଇ ଲୋକ ଦେଶ ବିଦେଶରେ ନାଁକୁ ବଢ଼ାଇଥାଏ। ତ ସେଥିରେ ବହୁତ ଖୁସି ମିଳେ ବନ୍ଧୁ। ତ ଆଉ କିଛି କହିବିନି, ଆଜିର ବ୍ଲଗ୍ଟା ଏଇଠି ଖତମ କରୁଛି, ଠିକ୍ ଅଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। କିନ୍ତୁ ଆପଣଙ୍କୁ ଲାଷ୍ଟ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ୟୁଟ୍ୟୁବର ଗୋଟେ ଜଣ ହୁଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ନିଜକୁ ନିଜେ ପ୍ରୁଭ୍ କରାନ୍ତୁ। ଚାଲ ପୁଣି ମିଶିବା ଗୋଟେ ଆର ବ୍ଲଗ୍ରେ। ଟାଟା।